କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଉଷାବାଲି ଅଙ୍ଗନବାଡ଼ି କର୍ମୀ ସବୁଦିନ ପରି ନିଜ କାର୍ଯ୍ୟ ସାରି କୌଣସି କାର୍ଯ୍ୟ ହେତୁ ତୁମୁଡ଼ିବନ୍ଧ କାର୍ଯ୍ୟାଳୟକୁ ଯିବା ନିମନ୍ତେ ଉଷାବାଲି ଛକ ନିକଟରେ ବସ୍ରେ ଜଗି, ସେହି ସମୟରେ ସରକାରୀ ବସ୍ ଓ ବୋଲେରୋ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ସେହି ସ୍ଥାନରେ ଉଷାବାଲି ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ସରକାରୀ ବସ୍ ଚଢ଼ି ଯାଇଥିଲା। ସେହି ସ୍ଥାନରେ ସରକାରୀ ବସ୍ କର୍ମଚାରୀ ମାନବିକତା ହରାଇ ଗାଡ଼ି ଧରି ଚାଲି ଆସୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀ କିଛି ଦୂରରେ ଗାଡ଼ିଟିକୁ ଅଟକାଇ ତୁମୁଡ଼ିବନ୍ଧ ବ୍ଲକର ଆମ୍ବେଦକର ଛକ ନିକଟରେ ଅଙ୍ଗନବାଡ଼ି କର୍ମୀଙ୍କ ଶବକୁ ରଖି ରାୟଗଡ଼ା କନ୍ଧମାଳ କଳାହାଣ୍ଡିକୁ ସଂଯୋଗ କରୁଥିବା NH 59 ରାସ୍ତା ଅବରୋଧ କରିଥିଲେ। ଅବରୋଧ କରିଥିଲେ ପରିବାର ଲୋକେ ଓ ସ୍ଥାନୀୟ ଗ୍ରାମବାସୀ।
ବେଲଘରୁ ଯାଉଥିଲୁ, ଏ ଯେଉଁ ସାରଙ୍ଗଡ଼ ଯାଇଥାନ୍ତୁ ତ ସେଠି ମଝିରେ ଆକ୍ସିଡେଣ୍ଟ ହେଲା ଆଉ ଯେଉଁ ଉଷାବାଲି ପାଖରେ ଟିକେ ଆଗକୁ ଆଉ ଦିଟା ସ୍ପିଡ଼ ଥିଲା। ସେ ଥିଲେ ଲେଫ୍ଟ ପଟେ ଥିଲେ, ରାଇଟ୍ ପଟେ ଥିଲେ, ଲେଫ୍ଟ ପଟେ ପଳେଇ ଆଇଲେ। ଆମର ତ ସେଟା ଲେଫ୍ଟ ପଟେ ହେଉଥିଲା ନା, ତ ତାଙ୍କେ ପଳେଇ ଆଇଲେ। ଏପଟେ 407 ଗାଡ଼ିଟା ଯାଉଥିଲା, ଲେଫ୍ଟ ପଟେ ଯାଉଥିଲା 407, ଆମେ ଆସୁଥିଲୁ ରାଇଟ୍ ପଟେ। ରାଇଟ୍ ପଟେ ଆସୁଥିଲୁ ଯେମିତି ସେ ଗାଡ଼ିଟା କାଟିକି ଯେତେବେଳେ ଗଲା, ସେପଟେ ଆମ ଗାଡ଼ିଟା ବି କାଟିକି ଆଇଲା, ତ ତାକୁ ବାଜିଗଲା। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ନା, ସେଠି ଡେଥ୍ କରିନଥିଲା ଆମେ ଯେତେବେଳେ ଦେଖିଲୁ। ତାପରେ ଆମେ ଆସିଲା ପରେ ଡେଥ୍ କରିଥିବ ବୋଧେ ଆଉ।
ଏଇ 2 ଦିନ ତଳେ ଗୋଟେ ରାଲି ହେଇଥିଲା ଆମର ଏଇଠି କନ୍ଧମାଳ ଜିଲ୍ଲାରେ। SC ST ଲୋକକୁ ଏତେ ନିର୍ଦ୍ଦୟ ଭାବେ ଦେଖାଯାଉଛି। ସେଇଦିନ SDPO ଠୁ ଆରମ୍ଭ କରି ତହସିଲ ସମସ୍ତେ 5 ମିନିଟ୍ ଭିତରେ ପହଞ୍ଚିଲେ। କିନ୍ତୁ ଆଜି ଦିନରେ ପଇସା ଇମ୍ପୋର୍ଟାଣ୍ଟ ହେଲା, କିନ୍ତୁ ଗୋଟେ ଜଣଙ୍କର ଜୀବନ ଯାଇଛି। ଆଜି ଯାଇ ତହସିଲଦାର ଅଫିସ ଏଇଠୁ କିଲୋମିଟରଟେ, SDPO office ହେଉଛି 30 କିଲୋମିଟର, କିନ୍ତୁ ଆସିକି ପହଞ୍ଚି ପାରୁ କଣ ବୋଲେ ଜଣେ ଅଙ୍ଗନବାଡି କର୍ମୀ ତାଙ୍କେ ତାଙ୍କ ଡ୍ୟୁଟିକୁ ଯାଇଥିଲେ। ଡ୍ୟୁଟିରୁ ତୁମୁଡ଼ିବନ୍ଧ ଆସିବା ପାଇଁ ଗଭର୍ଣ୍ଣମେଣ୍ଟ ବସ୍କୁ ଅଟକାଉଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ଡ୍ରାଇଭର ଗାଡ଼ି ନ ଅଟକେଇକି ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ, ଯାହାଦ୍ୱାରା ତାଙ୍କ ହାତ ଧରିଲେ ହାତ ଛିଡ଼ି ଯାଉଛି, ଗୋଡ଼ ଧରିଲେ ଗୋଡ଼, ଏତେ ନିର୍ମମ ଭାବେ ତାଙ୍କର ମୃତ୍ୟୁ ହେଇଛି। ଏ ଜାଗାକୁ ଆସିକି କୌଣସି ଅଫିସର ପହଞ୍ଚି ପାରୁନାହାନ୍ତି। ଏଟା ହଉଛି ତାର ଦୁଃଖର ବିଷୟ। କଣ ଆସିକି ତୁମୁଡ଼ିବନ୍ଧ ଛକରେ ଘଣ୍ଟାଟା ଉପରେ ହେଲାଣି ଆମେ ରଖିଛୁ, କିନ୍ତୁ ଏବେ ଯାଏ କୌଣସି ଅଫିସର ଦେଖା ନାହିଁ କି କୌଣସି ଲୋକ ଆମକୁ ଆସିକି ଆଶ୍ୱାସନା।
2 ଘଣ୍ଟା ହେଲାଣି, କଣ ହଉଛି? କିଏ କଣ କରୁଛନ୍ତି ଅଫିସର?
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୋଗାନ ଓଡ଼ିଶା।